ଜୟ ଜୟ ଜଗନ୍ନାଥ ମହାପ୍ରଭୁ ମଣିମାଙ୍କର ଜୟ। ମହାପ୍ରଭୁଙ୍କ ଅଭୟ ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ପ୍ରଣିପାତ। ଆଜି ପବିତ୍ର ହେରା ପଞ୍ଚମୀ। ଆଜି ମା ମହାଲକ୍ଷ୍ମୀ ଆସିବେ, ମହାପ୍ରଭୁଙ୍କ ସହିତ ଭେଟ ହବ ଆଉ ରଥ କାଠ ଭାଙ୍ଗିକିରି ଶ୍ରୀମନ୍ଦିରକୁ ବିଜେ ହେବେ। ଏଇ ଯୋଉ ବିଶେଷ ନୀତିକ୍ରାନ୍ତି ରହିଛି ହେରା ପଞ୍ଚମୀ ନୀତି, ଆସନ୍ତୁ ଆଜି ଜାଣିବା ହେରା ପଞ୍ଚମୀ ବିଷୟରେ। ତତୋ ଗୁଣ୍ଡିଚାନ୍ତରଂ ପଞ୍ଚମ ଦିବସେ ହେରା ପଞ୍ଚମୀ ଭବେତ। ହେରା ପଞ୍ଚମୀ ନୀତି କେଉଁ ଦିନ ପାଳନ କରାଯାଏ ନା ରଥଯାତ୍ରାର ପଞ୍ଚମ ଦିନ ବା ତିଥି ହିସାବରେ ଷଷ୍ଠୀ ତିଥିରେ ହେରା ପଞ୍ଚମୀ ନୀତି ଅନୁଷ୍ଠିତ ହୋଇଥାଏ। ଦ୍ୱିତୀୟା ପଞ୍ଚମୀ ଦିନେ ତୟା ଯାତ୍ରା କୃତಂ ପ୍ରିୟେ ଧବಂ ସା ବିକ୍ଷିତಂ ତତ୍ର ଗୁପ୍ତା ଯାତ୍ରା କୃତಂ ତୟା। ତେଣୁ ଏଇ ଯେଉଁ ଯାତ୍ରା ଅନୁଷ୍ଠିତ ହବ ହେରା ପଞ୍ଚମୀ ନୀତି, ଇଏ ଷଷ୍ଠୀ ତିଥିରେ ହବ, ରଥଯାତ୍ରାର ପଞ୍ଚମ ଦିବସରେ ଅନୁଷ୍ଠିତ ହବ। ତେଣୁ ଏଦିନ କଣ ହୁଏ ଯେ ମହାଲକ୍ଷ୍ମୀ ଆଜି ଅଭିମାନ କରିଥାନ୍ତି ମହାପ୍ରଭୁଙ୍କ ଉପରେ, ଶ୍ରୀ ଜଗନ୍ନାଥଙ୍କ ଉପରେ। ଏଡ଼େ ବଡ଼ ଯାତ୍ରା ହେଲା, ଏତେ ଲୋକ ଆସିଲେ, ଅନେକ କୋଟି କୋଟି ଭକ୍ତମାନେ ଆସିଲେ, ଆପଣଙ୍କୁ ଦର୍ଶନ କଲେ। ହେ ମଣିମା, ମୁଁ କଣ ଦୋଷ କରିଥିଲି? ମତେ କଣ ପାଇଁ ସାଙ୍ଗରେ ନେଲନି ହେ ମଣିମା? ଦେଢ଼ଶୁର ଗଲେ, ଦେଢ଼ଶୁର ଗଲେ, ନଣଦ ବି ଗଲେ, ମତେ ନେଲ ନାହିଁ କାହିଁକି? ତୁମ ମନେ ଯଦି ଏତେ କଥା ଥିଲା, ତେବେ ବାହା ହେଉଥିଲ କାହିଁକି? ହେ ମହାପ୍ରଭୁ ମଣିମା, କିଛି ଦିନ ପୂର୍ବରୁ ଆପଣ ମତେ ବିବାହ କରିଥିଲେ। ଚତୁର୍ଥୀ ଦିନ ହୋମ ସରିଗଲା ପରେ ଆପଣ ପୁଣି ସ୍ନାନ ବେଦୀକୁ ପଳେଇଲେ ଯେ ଗଲେ ଗଲେ, ସେଇଦିନଠୁ ଆଉ ଫେରି ନାହାନ୍ତି। ଅଣସର ପିଣ୍ଡିରେ ରହିଲେ। 15 ଦିନ ହେରିକା ଆପଣଙ୍କୁ ଜ୍ୱର ଅନୁଭବ ହେଲା। ମହାପ୍ରଭୁ ପୁଣି ଲୁଚିକିରି କେତେବେଳେ ଏଡ଼େ ବଡ଼ ଯାତ୍ରା କରିଦେଲ, ମୁଁ ଜାଣିପାରିଲି ନାହିଁ। ମତେ ବି କି ସାଙ୍ଗରେ ନେଲନି, ବଡ଼ ଭାଇକୁ ନେଲ, ଭଉଣୀକୁ ନେଲ, ମୋ କଥା ଟିକେ ମନେ ପକେଇଲ ନାହିଁ। ହେ ମହାପ୍ରଭୁ ମଣିମା, ଏଡ଼େ ବଡ଼ ଯାତ୍ରା ତୁମେ କଲ। ତୁମ ମହାଲକ୍ଷ୍ମୀ ଆଜି ଅଭିମାନ କରିଛନ୍ତି, ରାଗ ଜର୍ଜରିତ ହେଇଯାଇଛନ୍ତି, କ୍ରୋଧିତ ବି ଅନୁଭବ କରୁଛନ୍ତି। ତେଣୁ ମନ ଭିତରେ ବିଚାର କଲେ, କଣ କରିବି, କଣ କରିବି? ହରಂ ଚ ମନସା କୃତ୍ୱା ହେରେତି ନାମ ଯୋଗତ। ମନ ଭିତରେ ମା ଲକ୍ଷ୍ମୀ ଆଜି ହରಂ ଚ ମନସା କୃତ୍ୱା, ହରଙ୍କୁ ଚିନ୍ତା କରିକି ଧ୍ୟାନ କରୁଥିବାରୁ ଏ ଯାତ୍ରାର ନାମ ହେଲା ହେରେତି ନାମ ଯୋଗତ। ରାଜ୍ଞୀ କ୍ରୁଦ୍ଧବତୀ ଚାପି ସ୍ୱୟଂ ପୂଜା ସମାପନୀ। ତେଣୁ ମହାଲକ୍ଷ୍ମୀ କି କ୍ରୋଧ ଭାବ ଜାଗ୍ରତ ହେଲା। ତେଣୁ ମନ ଭିତରେ ନିଜର ଭଉଣୀକି, ବିମଳା ଭଉଣୀକି ପଚାରିଲେ, ମା ବିମଳା, କଣ ପାଇଁ ମହାପ୍ରଭୁ ମତେ ଛାଡ଼ିକିରି ପଳେଇଲେ? କଣ ମୁଁ କରିବି? ମତେ ଟିକେ ଉପାୟ ଦିଅ, ମତେ ବୁଦ୍ଧି ଦିଅ, ମହାପ୍ରଭୁ କିପରି ଆସିବେ? ତେଣୁ ଆଜି ବିମଳା କଣ କରୁଛନ୍ତି? ଭଉଣୀର ମନ ଦୁଃଖ କଥାକୁ ସହିକିରି କହିଲେ, ଠିକ କଥା, ମହାପ୍ରଭୁ ଏକ ଠିକ କଲେ ନାହିଁ, ତୁମକୁ ସାଙ୍ଗରେ ନେଲେ ନାହିଁ। ସେ ଗୋଟିଏ ମୋହନ ଚୂର୍ଣ୍ଣ ଦେଲେ। ଦେବ୍ୟା ଦତ୍ତಂ ଚ ଚୂର୍ଣ୍ଣಂ ତଦ୍ଧୃତ୍ୱା ତଦଗୃହं ଗତ୍ವಾ ଅଞ୍ଜନಂ ସର୍ବମୋହಂ ତ ଦତ୍ତ ଘୃଷ୍ଟ ବିଭାବପି। ତେଣୁ ଆଜି ମା ଭଗବତୀ ବିମଳା କଣ କଲେ? ଏକ ଚୂର୍ଣ୍ଣ ଦେଲେ, ଯାହାର ନାଁ ହଉଛି ମୋହନ ଚୂର୍ଣ୍ଣ। ଏ ଚୂର୍ଣ୍ଣକୁ ପକେଇଦେଲେ ସମସ୍ତେ ବଶୀଭୂତ ହେଇଯାଆନ୍ତି। ତେଣୁ ମହାଲକ୍ଷ୍ମୀକି ଆଜି ମୋହନ ଚୂର୍ଣ୍ଣ ଆଜି ଭଗବତୀ ବିମଳା ପ୍ରଦାନ କଲେ। ତେଣୁ ଯାଅ ଯାଅ, ଏ ଚୂର୍ଣ୍ଣକୁ ନେଇଯାଅ, ମହାପ୍ରଭୁଙ୍କ ଉପରେ ଛିଞ୍ଚି ଦେଇ ଆସିବ, ମହାପ୍ରଭୁ ଆପେ ଆପେ ପଳେଇ ଆସିବେ। ତେଣୁ ଯାଅ ଯାଅ, ଏ ଚୂର୍ଣ୍ଣକୁ ଦେଲେ। ଏ ହଉଛି ସର୍ବମୋହନ ଚୂର୍ଣ୍ଣ, ଯାହା ଉପରେ ପଡ଼ିବ ସେ ମୋହ ହେଇକିରି ଆସିବ, ମୋହ ହେଇକିରି ଆସିବ। ତେଣୁ ଆଜି ଲକ୍ଷ୍ମୀ ଆଜି ହସରେ ଆନନ୍ଦିତ ହେଇଗଲେ, ଯାହା ହଉ ଭଉଣୀ ମତେ ସାହାଯ୍ୟ କଲେ। ତେଣୁ ଆଜି ମହାଲକ୍ଷ୍ମୀ ବାହାରିଲେ ଆଜି ଯିବା ପାଇଁ। ସଖୀ ପରିଚାଳିକା ମାନଙ୍କୁ ଆଦେଶ ଦେଲେ, ଆଜି ମୁଁ ଯିବି। କୁଆଡ଼େ ଯାଇଛନ୍ତି? ମା ଗୁଣ୍ଡିଚା ମନ୍ଦିରକୁ ଆଜି ଯାଇକି ଦର୍ଶନ କରିବି। ଲକ୍ଷ୍ମୀ ମୁଖಂ ପ୍ରଭୁ ଦୃଷ୍ଟ୍ୱା ବ୍ରୀଡ଼ିତୋ ଚଞ୍ଚଳ ଭବତ ଏତତ କଥା ଶିରପାଣି ନ ଜାନାତି ନଗାତ୍ମଜେ।
ତେଣୁ ଲକ୍ଷ୍ମୀ ଆଜି ମନ ଭିତରେ ଚିନ୍ତା କରିକିରି ଆଜି କଣ କରିଛି, ଗୁଣ୍ଡିଚା ମାର୍ଗରେ ଯିବା ବାଟରେ ନ ଯାଇକିରି ଅନ୍ୟ ମାର୍ଗରେ ଯାଇକିରି ଗୁଣ୍ଡିଚା ମନ୍ଦିର ପାଖରେ ଆଜି ପହଞ୍ଚିବାକୁ ଆରମ୍ଭ କରିଛନ୍ତି। ପ୍ରଭୁ ଜଗନ୍ନାଥ ଆଜି ଦର୍ଶନ କରିବି, ଆଜି ପଚାରିବି ମହାପ୍ରଭୁ ମତେ କଣ ପାଇଁ ଆଣିଲନି, କଣ ପାଇଁ ଆଣିଲନି, କଣ ପାଇଁ ଆଣିଲନି? ତେଣୁ ଏହିପରି ଭାବରେ ଆଜି କଣ ହେଇଛି ନା, ପଞ୍ଚମୀ ଦିନ ସୁନ୍ଦର ଭାବରେ ରଥଯାତ୍ରାର ପଞ୍ଚମ ଦିବସ ବା ଷଷ୍ଠୀ ତିଥିରେ ସେବକମାନେ ଆଜି କଣ କରନ୍ତି, ମହାପ୍ରଭୁ ଯେଉଁ ବିଶେଷ ନୀତିକ୍ରାନ୍ତି ରହିଛି, ମା ମହାଲକ୍ଷ୍ମୀଙ୍କର ଯେଉଁ ମାଜଣା ନୀତି ଅନୁଷ୍ଠିତ ହୁଏ। ମହାଲକ୍ଷ୍ମୀଙ୍କ ସ୍ନାନ କରିକିରି ଅତି ସୁନ୍ଦର ଭାବରେ ବନକ ଲାଗି କରିକି ବେଶ କରିକି ପାଟ ଶାଢ଼ୀ ଅଳଙ୍କାର ଆଦି ଲାଗି କରିକିରି ପନ୍ତି ଭୋଗ ମଧ୍ୟ ଅନୁଷ୍ଠିତ ହୁଏ। ଏସବୁ ଅନୁଷ୍ଠିତ ହେଇସାରିଲା ପରେ ବଟବୃକ୍ଷ ପାଖରେ ଗୋଟେ ବିମାନ ଥାଏ ସେଇଠି। ତେଣୁ ସେ ବିମାନ ବଡୁ ସେବକମାନେ ମା ମହାଲକ୍ଷ୍ମୀଙ୍କୁ ଆଣିକିରି ବିମାନରେ ବିରାଜିତ କରିଥାନ୍ତି। ତାପରେ ଘଣ୍ଟ ଛତ୍ର କାହାଳି ଦେଇକିରି ଆଜି ମହାଲକ୍ଷ୍ମୀ ଆସନ୍ତି ପାଟ ପଟୁଆରରେ ସଖୀ ପରିଚାଳକ ମାନଙ୍କ ସହିତ ଆସିକିରି ନନ୍ଦିଘୋଷ ରଥ ନିକଟରେ ଆସିକିରି ପହଞ୍ଚନ୍ତି। ଯେତେବେଳେ ଆସନ୍ତି ନନ୍ଦିଘୋଷ ରଥ ନିକଟରେ ତ ପତି ମହାପାତ୍ର ଥାନ୍ତି, ସିଏ ପ୍ରସାଦ ଲାଗି କରନ୍ତି, ବନ୍ଦାପନା ନୀତି କରନ୍ତି, ଖସା ବିଡ଼ିଆ କରନ୍ତି, ଦହିପଟି ମଣୋହି କରନ୍ତି, ଯାହା ଯାହା ନୀତିକ୍ରାନ୍ତି ସବୁ ରହିଛି ସେସବୁ ନୀତିକ୍ରାନ୍ତି କରନ୍ତି। ଆଉ ଏପଟେ ମଧ୍ୟାହ୍ନ ଧୂପ ସରିକିରି ମହାପ୍ରଭୁଙ୍କର ଦୈନନ୍ଦିନ ଯେଉଁ ନୀତିକ୍ରାନ୍ତି ଥାଏ, ଗୁଣ୍ଡିଚା ମନ୍ଦିରରେ ମହାପ୍ରଭୁଙ୍କର ମଙ୍ଗଳ ଆଳତି ଆରମ୍ଭ କରିକି ସକାଳ ଧୂପ ମଧ୍ୟାହ୍ନ ଧୂପ ନୀତି ସରିଗଲା ପରେ ଯେତେବେଳେ ସନ୍ଧ୍ୟା ଧୂପ ବସେ, କି ସନ୍ଧ୍ୟା ଧୂପରେ ଗୋଟେ ଆଜ୍ଞାମାଳ ଲାଗି ହେଇଥାଏ। ତେଣୁ ମହାପ୍ରଭୁ ଜାଣିପାରନ୍ତି ନା ଅନ୍ତର୍ଯାମୀ ଆଜି ମହାଲକ୍ଷ୍ମୀ ଆସୁଛନ୍ତି, ତେଣୁ ଆଜି ଗୋଟେ ଆଜ୍ଞାମାଳ ଲାଗି ହେଇକିରି ଥାଏ ମହାପ୍ରଭୁ ପାଖରେ। ଅଥ ନୀଳାଚଳ ଲକ୍ଷ୍ମୀ ନାନାଭୂଷଣ ଭୂଷିତಂ ନାନାରତ୍ନମୟ ଜାନେ ନୟ ତତ୍ର ନୃପୋତ୍ତମ କାହାଳ ଛତ୍ର ଘଣ୍ଟାଦି ଦିବ୍ୟ ବାସ ସ୍ଫୁରିତ ପୁର। ତେଣୁ ଦିବ୍ୟ କାହାଳି ଘଣ୍ଟ କାହାଳି ସହିତ ମହାଲକ୍ଷ୍ମୀ ଆସି ପହଞ୍ଚି ନନ୍ଦିଘୋଷ ପାଖରେ। ଉଭୟ ପାର୍ଶ୍ୱୟୋସ୍ତ୍ରବଙ୍ଗେ ଶିବଗୁଣୈଯୁତା ମହୋତ୍ସବତୟା ଲକ୍ଷ୍ମୀ ନୀତ୍ୱା ରଥବରାନ୍ତିକं ସ୍ଥାପୟିତ୍वा ତୁ ତତ୍ରୈବ ତତ ବନ୍ଦାପये ଚ ମାମं ଦୀପୋପଚାର ସମये ସନ୍ଧ୍ୟାୟं ଚୋରମାପତେ କାଳେ ତସ୍ମିନ୍ ମହାଲକ୍ଷ୍ମୀ ସ୍ଥାପୟତ ଗतं ପ୍ରଭୁ ତଥାର୍ଘ୍ୟ ଦେବତାଙ୍ଗ ମାଲ୍ୟಂ ପାତ୍ରେ ସୁରକ୍ଷିତಂ। ତେଣୁ ମହାଲକ୍ଷ୍ମୀ ପାଟ ପଟୁଆରରେ ସେବକମାନଙ୍କ ସହିତ ଆସିକିରି ନନ୍ଦିଘୋଷ ପାରେ ପହଞ୍ଚି ସେଠି ପତି ମହାପାତ୍ର ପ୍ରସାଦ ଲାଗି ବନ୍ଦାପନା ନୀତି ଯାହା ଯାହା ନୀତିକ୍ରାନ୍ତି ସବୁ ରହିଥାଏ। ତେଣୁ ସେଇ ସମୟରେ ସନ୍ଧ୍ୟା ଧୂପ ନୀତି ଚାଲିଥାଏ ମହାପ୍ରଭୁଙ୍କର। ଦୀପୋପଚାର ସମये ସନ୍ଧ୍ୟାୟಂ ଚୋରମାପତେ କାଲେ ତସ୍ମିନ୍ ମହାଲକ୍ଷ୍ମୀ ସ୍ଥାପୟତ ଅଗ୍ରତ ପ୍ରଭୁ ଉତାର୍ଯ୍ୟ ଦେବତାଙ୍ଗ ମାଲ୍ୟ ପାତ୍ରେ ସୁରକ୍ଷିତମ୍। ତେଣୁ ସୁନ୍ଦର ଭାବରେ ମହାଲକ୍ଷ୍ମୀଙ୍କ ପାଇଁ ଆଜ୍ଞାମାଳଟିଏ ଲାଗି ହେଇଥାଏ ସନ୍ଧ୍ୟା ଧୂପରେ। ତାପରେ ମହାଲକ୍ଷ୍ମୀ ପାଖରେ ଆସିକି ଲାଗେ। ଯେତେବେଳେ ଆଜ୍ଞାମାଳା ଲାଗି ହୁଏ ମହାଲକ୍ଷ୍ମୀ ଯାଆନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ତେଣୁ ନାକଚଣା ଦ୍ୱାର ଦେଇକି ପହଞ୍ଚି ଯାଆନ୍ତି। ସେଠି ମଧ୍ୟ ସେବକମାନେ ବନ୍ଦାପନା ନୀତି, ଦହିପଟି ମଣୋହି ଆଦି ନୀତିକ୍ରାନ୍ତି କରନ୍ତି। ଆଉ ଯେତେବେଳେ ଯାଆନ୍ତି ମହାପ୍ରଭୁଙ୍କୁ ଦର୍ଶନ କରନ୍ତି ନା ପଚାରନ୍ତି, ହେ ନାଥ, ମତେ କାହିଁକି ଛାଡ଼ିକିରି ଆସିଲ? ଏଡ଼େ ବଡ଼ ଯାତ୍ରା କଲ, କୋଟି କୋଟି ଭକ୍ତ ଆସିଲେ, ନବଦିନାତ୍ମକ ଯାତ୍ରା ଆପଣଙ୍କର, ମତେ କାହିଁକି ଆଣିଲେନି ସାଙ୍ଗରେ? ଅଭିମାନ କରନ୍ତି ମହାଲକ୍ଷ୍ମୀ ମହାପ୍ରଭୁ। ମହାପ୍ରଭୁ ଆଉ କଣ କହିବେ, ହସି ଦିଅନ୍ତି ଟିକେ। ସେଇ ସମୟରେ କଣ କରନ୍ତି, ଲକ୍ଷ୍ମୀ ଗୁପ୍ତ ଭାବରେ ରଖିଥିବା ଯେ ମୋହନ ଚୋରନକୁ ଆଜି ମହାପ୍ରଭୁ ପାଖକୁ ଛିଞ୍ଚି ଦିଅନ୍ତି, ଛିଞ୍ଚି ଦିଅନ୍ତି। ମହାପ୍ରଭୁ ଆପେ ବଶୀଭୂତ ହେଇଯାଆନ୍ତି। ମହାପ୍ରଭୁ ଟିକେ ହସି ଦିଅନ୍ତି, ଆହା, ଜଗତ ଯାହାର ବଶ, ଯୋଉ ଭକ୍ତଙ୍କ ପାଖରେ ଆଜି ତାକୁ ବଶ କରିବ କିଏ ସେ? ତେଣୁ ମୋହନ ଚୋରନ ପକେଇକିରି ମହାଲକ୍ଷ୍ମୀ ଆଜି ମହାପ୍ରଭୁ ବଶୀଭୂତ କରନ୍ତି। କୁହନ୍ତି, ଆଉ କିଛି ଦିନ ରୁହ, ମୁଁ ଯାଇକି ପହଞ୍ଚିବି, ଆଉ ଅଳ୍ପ ଦିନ ରହିଲା, ଏତେ ଭକ୍ତ ଆସିଛନ୍ତି ଗୋଟେ ଦର୍ଶନ କରିବା ପାଇଁ, ଶ୍ରୀମନ୍ଦିରକୁ ଯାଇପାରୁନାହାନ୍ତି, ତୋ ରଥ ଉପରେ ରହିଯାଉଛି। ଅନେକ ଭକ୍ତ, କୋଟି କୋଟି ଭକ୍ତ ଆସୁଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରି, କେତେ କଷ୍ଟ ସହୁଛନ୍ତି, ଦିନ ରାତ୍ର ସଦା ସର୍ବଦା ପରିପୂର୍ଣ୍ଣ ହେଇ ରହୁଛି ମତେ ଦେଖିବା ପାଇଁ। ମୋ ଭକ୍ତ ବ୍ୟାକୁଳ ହେଇକି ମତେ ଆସେ, ମୋର ଆଉ ମନେ ନାହିଁ ଆପଣଙ୍କୁ ଆଣିବା ପାଇଁ। ତେଣୁ ଅଭିମାନ କଣ୍ଠରେ କିନ୍ତୁ ମହାଲକ୍ଷ୍ମୀ ଅଭିମାନ କରିକିରି ବସିଥାନ୍ତି। ମହାଲକ୍ଷ୍ମୀ ବୁଝେଇ ଦିଅନ୍ତି ମହାପ୍ରଭୁ, ହଉ ହେଲା, ପୁଣି ଆରଥରକୁ ଆସିଲେ ନିଶ୍ଚୟ ଆଣିକିରି ଆସିବି, ଏଇ କଥା ମଧ୍ୟ ଦିଅନ୍ତି। ତେଣୁ ମହାଲକ୍ଷ୍ମୀ ମୋହନ ଚରଣ ପକେଇ ଦିଅନ୍ତି। ପୂଜାୟಂ ପୂର୍ବତସ୍ୟତା ଶ୍ରିୟಂ ସନ୍ତର୍ଷଣେ ଅର୍ଚକ ବିଦ୍ୟାପତି କୁଲତ ଭୂତମ କରେ ତନ୍ମାଲ୍ୟମାଦରାତ ମାଲମନୀୟ ସହସା ତସ୍ୟ ଚୈବ ପରିନଶ୍ୟତ ଦିନତ୍ରये ଜଗନ୍ନାଥୋ ଗମିଷ୍ୟତି ପୁନର୍ଗୁହ ନୀଳାଚଳಂ ତ୍ୱମଦୈବ ଗଚ୍ଛ ଲକ୍ଷ୍ମୀ ଦ୍ରୁତಂ ଶୁଭେ ପିତୃତସ୍ୟ ବିପ୍ରସୁ ତୁଷ୍ଟିଷ୍ଟୋ ନୃପୋତ୍ତମ। ତେଣୁ ଏହିପରି ଭାବରେ ମହାପ୍ରଭୁ କୁହନ୍ତି, ମୁଁ ଯିବି ଯିବି, ଆଉ ଅଳ୍ପ ଦିନ ପରେ ମୁଁ ଯାଇ ବାହୁଡ଼ା ଦଶମୀରେ ନିଶ୍ଚିନ୍ତ ଯାଇକିରି ପହଞ୍ଚିବି, ବିରାଜିତ ହେବି, ତେଣୁ ତୁମେ ଯାଅ। ତେଣୁ ମହାଲକ୍ଷ୍ମୀ କ'ଣ କରନ୍ତି? ଏଠୁ ରାଗ ତମ ତମ ହେଇକିରି ଆସନ୍ତି, ରଥ କାଠରେ ପାଖରେ ଆସି ପହଞ୍ଚି ଯାଆନ୍ତି। କ'ଣ କରନ୍ତି ନା, ରଥମ ଭଙ୍ଗ ରମା କୃତ୍ୱା କଥ୍ୟମାନା ତ ସାରଥି ଲକ୍ଷ୍ମୀରଗତାପି ପ୍ରସାଦେ ତସ୍ମିମେବ ସା। ଲକ୍ଷ୍ମୀ ଗୋପନରେ ଆସିକିରି ରଥର କିଛି ଅଂଶ ଭାଙ୍ଗି ଦେଇ ସାରଥି କହିଲେ, ପ୍ରଭୁଙ୍କୁ କହିବ ଲକ୍ଷ୍ମୀ ଆସିଥିଲା, ପ୍ରସାଦ ମଧ୍ୟରେ ଏକାକୀ ମୌନ ହୋଇ ରହିଅଛ। ହେ ନାଥ, ତିଷ୍ଠତି ପ୍ରାଣନାଥସ୍ୟ ଚିତ୍ରଦେୟଗସ୍ତଭବତ ତେନ ନୃପାଗେ କଥିତಂ ରଥಂ ସଜ୍ଜୀକୁରୁ ପ୍ରିୟ। ତେଣୁ ସାରଥି ଠାରୁ ଏହା ଶୁଣି ଠାକୁରଙ୍କ ହୃଦୟ ଆହୁରି ହେଇଗଲା, ଲକ୍ଷ୍ମୀ କ୍ରୋଧିତ ହେଇକିରି ଅଛନ୍ତି। ତେଣୁ ସିଏ ସେଇଠୁ ଆଦେଶ ଦେଲେ, ତୁମେ ଦକ୍ଷିଣ ମୋଡ଼ କରିଦିଅ, ଆସନ୍ତା କାଲି ଠାରୁ ଦକ୍ଷିଣ ମୋଡ଼ କର, ମୁଁ ଯିବା ପାଇଁ ପ୍ରସ୍ତୁତ ହେବି। ଲକ୍ଷ୍ମୀ ରାଗିକିରି ଅଛନ୍ତି, କ୍ରୋଧିତ ହେଇକିରି ଅଛନ୍ତି, ତେଣୁ ମୁଁ ନିଶ୍ଚିନ୍ତ ଯିବି, ନିଶ୍ଚିନ୍ତ ଯିବି। ତେଣୁ ଇଏ ହେଉଛି ମହାପ୍ରଭୁଙ୍କର ହେରା ପଞ୍ଚମୀ ନୀତି, ଅତି ସୁନ୍ଦର ଭାବରେ ଶ୍ରୀମନ୍ଦିରରେ ଅନୁଷ୍ଠିତ ହୋଇଥାଏ, ଗୁଣ୍ଡିଚା ମନ୍ଦିରରେ ଅନୁଷ୍ଠିତ ହୋଇଥାଏ। ତେଣୁ ଆପଣମାନେ ଶ୍ରବଣ କଲେ ଅତି ସୁନ୍ଦର ଭାବର କଥା। ହେରା ପଞ୍ଚମୀ ନୀତି ରଥଯାତ୍ରାର ପଞ୍ଚମ ଦିବସରେ ଷଷ୍ଠୀ ତିଥିରେ ହେରା ପଞ୍ଚମୀ ନୀତି ଅନୁଷ୍ଠିତ ହୋଇଥାଏ। ହରಂ ଚ ମନସା କୃତ୍ୱା ହେରେତି ନାମ ଯୋଗତ, ସୁନ୍ଦର ଭାବରେ ବାମଦେବ ସଂହିତାରେ ଉଲ୍ଲେଖ ରହିଛି। ଏ କଥା ମୋହନ ଚରଣ ଆଜି ଭଗବତୀ ବିମଳା ମା ଆଜି ପ୍ରଦାନ କରୁଛନ୍ତି। ଅଞ୍ଜନମ ସର୍ବମୋହಂ ଚରତ୍ର କୃଷ୍ଣ ବିଭାପତି। ତେଣୁ ମୋହନ ଚୂର୍ଣ୍ଣକୁ ନେଇକି ମହାପ୍ରଭୁ ଛିଞ୍ଚି ଦେଇଛନ୍ତି, ମହାପ୍ରଭୁ ଆପେ ବଶୀଭୂତ ହେଇଯାଇଛନ୍ତି। ତତ୍କ୍ଷଣ ଆଦେଶ ଦେଇଛନ୍ତି, ରଥକୁ ଦକ୍ଷିଣ ମୋଡ଼ କର, ମୁଁ ଯିବା ପାଇଁ ପ୍ରସ୍ତୁତ ହେବି। ମହାଲକ୍ଷ୍ମୀ ସାଡ଼େ ରାଗିଗଲେଣି, କ୍ରୋଧିତ ହେଇଗଲେଣି, ମୁଁ ଶ୍ରୀମନ୍ଦିରକୁ ଯିବି। ତେଣୁ ସେପଟେ ଅଶେଷ ଭକ୍ତମାନଙ୍କର ପାଇଁ ମୁଁ ରହିଯାଇଥିଲି। ଆଦେଶ ଦେଇ ଦିଅନ୍ତି, ରଥ ଦକ୍ଷିଣ ମୋଡ଼ ହବ। ଅତି ସୁନ୍ଦର ଭାବର କଥା, ମହାପ୍ରଭୁଙ୍କର ଦିବ୍ୟ ଭାବର କଥା। ତେଣୁ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ କୋଟି କୋଟି ଭକ୍ତ ଆସୁଛନ୍ତି ଶ୍ରୀମନ୍ଦିରକୁ। ଏଇ ଯେଉଁ ଅଘଟଣ ଘଟି ଯାଉଛି, ହଜାର ହଜାର ସଂଖ୍ୟାର ଭକ୍ତ ଜନତା ଯେଉଁ ଆସୁଛନ୍ତି, ମହାପ୍ରଭୁ ଆକୁଳ ନୟନରେ ଚାହିଁକିରି, ସେ ଚକାଆଖିକୁ ଚାହିଁକିରି ମନ ଆତ୍ମତୃପ୍ତି ଲାଭ କରୁଛନ୍ତି। କିନ୍ତୁ ଏଇ ଯେଉଁ ଅଘଟଣ ମଝିରେ ମଝିରେ ଘଟି ଯାଉଛି, ଭକ୍ତମାନଙ୍କର ଅକାଳ ବିୟୋଗ ହେଇଯାଉଛି। ମହାପ୍ରଭୁଙ୍କର ଏକ ଲୀଳା, ସମସ୍ତେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ବ୍ୟାକୁଳରେ ଆସୁଛନ୍ତି। କାହିଁ କେତେ ଅନାଦି ଅନନ୍ତ କୂଳରୁ ଦିନ ନାହିଁ ରାତି ନାହିଁ ସବୁବେଳେ ଆସିକିରି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ବ୍ୟାକୁଳ ହେଇପଡୁଛନ୍ତି। ମହାପ୍ରଭୁ ସେମାନଙ୍କ ଆତ୍ମାକୁ ପରମ ଗତି ହିଁ ପ୍ରଦାନ କରନ୍ତୁ। ଆପଣଙ୍କ ପାଇଁ ହିଁ ଆସିଥିଲେ, ସକଳ ମନସ୍କାମନା ପୂରଣ କରିବା ପାଇଁ, ଆପଣଙ୍କ ପାଦ ପଦ୍ମରେ ଲୀନ ହେବା ପାଇଁ ଆସିଥିଲେ। ଆପଣ ସେମାନଙ୍କୁ ଅଭୟ ପ୍ରଦାନ କରନ୍ତୁ। ତେଣୁ ମହାପ୍ରଭୁଙ୍କର ଦିବ୍ୟ ଲୀଳା ଏମିତି ଚାଲିଛି, ଚାଲିଥିବ ବର୍ଷ ବର୍ଷ ଧରିକିରି। ମୁଁ ବାପା ଅଜା ଗୋସାଇଁ ଅଜା ଅମଳରୁ ଏମିତି ଚାଲିଛି, ହଜାର ହଜାର ବର୍ଷ ଧରିକିରି ଏମିତି ମଧ୍ୟ ଚାଲିବ। ମହାପ୍ରଭୁଙ୍କ ଦିବ୍ୟ ରଥ ଅନେକ ଆସିବେ, ଅନେକ ଯିବେ, ଅନେକ ଅନେକ କଥା ଘଟିବ। ଗୁଣ୍ଡିଚା ମନ୍ଦିରରେ, ଶ୍ରୀମନ୍ଦିରରେ, ବଡ଼ ଦାଣ୍ଡରେ ଅନେକ ଅନେକ ଦିବ୍ୟ ଲୀଳା ମହାପ୍ରଭୁ କରିବେ। ସର୍ବ ରହସ୍ୟ ପୁରୁଷୋତ୍ତମସ୍ୟ ଦେବାଃ ନ ଜାନନ୍ତି କୃତୋ ମନୁଷ୍ୟ। ତେଣୁ ଆପଣମାନେ ଶ୍ରବଣ କରୁଛନ୍ତି ମହାପ୍ରଭୁଙ୍କର ଦିବ୍ୟ ଅମୃତମୟ କଥା ଶ୍ରୀ ଜଗନ୍ନାଥ ସଂସ୍କୃତି ଚ୍ୟାନେଲରେ। ପବିତ୍ର ରଥଯାତ୍ରା ଠାରୁ ଆରମ୍ଭ କରିକି ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ନିରନ୍ତର ଭାବରେ ଯେଉଁ ଦିନ ଯେଉଁ ଯେଉଁ ନୀତିକ୍ରାନ୍ତି ସବୁ ଅନୁଷ୍ଠିତ ହେବ, ମହାପ୍ରଭୁଙ୍କର ସମସ୍ତ କଥା ଆପଣମାନେ ଶ୍ରବଣ କରିପାରିବେ ମୋ ଜଗନ୍ନାଥ ସଂସ୍କୃତି ଚ୍ୟାନେଲ। ଜଗନ୍ନାଥ ସଂସ୍କୃତି ଚ୍ୟାନେଲକୁ ସମସ୍ତ ଭକ୍ତମାନଙ୍କ ପାଖରେ ପହଞ୍ଚେଇ ଦିଅନ୍ତୁ, ଲାଇକ୍ ସେୟାର ଆଦି କରନ୍ତୁ। ସମସ୍ତ ଭକ୍ତମାନେ ମହାପ୍ରଭୁଙ୍କର ଦିବ୍ୟ ଅମୃତମୟ କଥାକୁ ଶ୍ରବଣ କରନ୍ତୁ, ଜାଣନ୍ତୁ ସବୁ କଣ ରହିଛି ଏସବୁ କଥା।
ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ। ବଳଭଦ୍ର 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 ପାହି ମାಂ, ବଳଭଦ୍ର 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 ରକ୍ଷ ମାಂ। ମା ସୁଭଦ୍ରା ମା ସୁଭଦ୍ରା ମା ସୁଭଦ୍ରା ମା ସୁଭଦ୍ରା ପାହି ମାಂ, ମା ସୁଭଦ୍ରା ମା ସୁଭଦ୍ରା ମା ସୁଭଦ୍ରା ରକ୍ଷ ମାಂ। ସୁଦର୍ଶନ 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 ପାହି ମାಂ, ସୁଦର୍ଶନ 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 ରକ୍ଷ ମାಂ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ।